ନମସ୍କାର, ନ୍ୟୁଜ୍ ପଏଣ୍ଟ ୱିଥ୍ ଅସିତ କୁମାରକୁ ସ୍ୱାଗତ କରୁଛି ମୁଁ ଅସିତ। ଦର୍ଶକ ବନ୍ଧୁ, ସଂସଦର ସ୍ୱତନ୍ତ୍ର ଅଧିବେଶନରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଏଭଳି କିଛି କହିଛନ୍ତି ଯାହା ସମସ୍ତ ସଦସ୍ୟଙ୍କ ମନରେ ଏକ କୌତୂହଳ ମନୋଭାବ ସୃଷ୍ଟି କରିଛି ଆଉ ହସରେ ଫାଟି ପଡ଼ିଛି ପୁରା ସଂସଦର ଗୃହ। ଦର୍ଶକ ବନ୍ଧୁ, ଯଦି ଆମେ ଦେଖିବା, ମହିଳା ସଂରକ୍ଷଣ ସଂଶୋଧନ ବିଲ୍ ଉପରେ ଯେତେବେଳେ ଆଲୋଚନା ଚାଲିଛି, ଠିକ୍ ଏହି ସମୟରେ ଲୋକସଭାରେ ଏକ ଅତ୍ୟନ୍ତ ଆକର୍ଷଣୀୟ ମୁହୂର୍ତ୍ତ ସୃଷ୍ଟି ହୋଇଥିଲା। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ତାଙ୍କ ମତ ଉପସ୍ଥାପନ କରିବା ପାଇଁ ଉଠିବା ମାତ୍ରେ ଗୃହରେ ହସର ଲହରୀ ଖେଳିଗଲା। ତେବେ ମହିଳାଙ୍କ ଗୁରୁତ୍ୱ ଉପରେ ଭାଷଣ ଦେବା ସମୟରେ ରାହୁଲ ଗାନ୍ଧୀଙ୍କ ମନ୍ତବ୍ୟ ନିଶ୍ଚିତ ଭାବେ ହାସ୍ୟାସ୍ପଦ ଥିଲା। ମନ୍ତବ୍ୟ ସେ ଦେଇଥିଲେ ଯେ ମା, ଭଉଣୀ ଏବଂ ପତ୍ନୀ ଭାବରେ ମହିଳାମାନେ ଆମ ଜୀବନକୁ ଗଭୀର ଭାବରେ ପ୍ରଭାବିତ କରନ୍ତି। ଏହାପରେ ତୁରନ୍ତ ସେ ବ୍ୟଙ୍ଗ କରି କହିଲେ ଯେ ପ୍ରଧାନମନ୍ତ୍ରୀ ମୋଦି କିମ୍ବା ମୋର କୌଣସି ପତ୍ନୀ ନାହାନ୍ତି। ରାହୁଲଙ୍କ ଏ ମନ୍ତବ୍ୟ ଶୁଣି ଶାସକ ଦଳ ଏବଂ ବିରୋଧୀ ଦଳ ଉଭୟ ଏମ୍ପି ମାନେ ଜୋରରେ ହସି ଉଠିଥିଲେ ଏବଂ ରାହୁଲ ନିଜେ ମଧ୍ୟ ତାଙ୍କ ହସକୁ ଦବାଇ ପାରିନଥିଲେ। ଦର୍ଶକ ବନ୍ଧୁ, ତେବେ ଗୃହ କାର୍ଯ୍ୟକାଳ ମଧ୍ୟରେ ଯେତେବେଳେ ବାଚସ୍ପତି ଓମ୍ ବିର୍ଲା ରାହୁଲଙ୍କ ହାତରେ ଏକ ପଟି ଦେଖିଲେ, ସେ ଆଘାତ ବିଷୟରେ ମଧ୍ୟ ପଚାରିଥିଲେ। ତେବେ ରାହୁଲ ଗାନ୍ଧୀ ବୁଝାଇଥିଲେ ଯେ ତାଙ୍କ ହାତରେ ଆଘାତ ଲାଗିଛି ଏବଂ ତାପରେ ବିଲ୍ ଉପରେ କହିବାକୁ ସୁଯୋଗ ଦେବା ପାଇଁ ସେ ବାଚସ୍ପତିଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରିଥିଲେ। ତାଙ୍କ ଅଭିଭାଷଣ ଜାରି ରଖି ରାହୁଲ ତାଙ୍କ ଭଉଣୀ ପ୍ରିୟଙ୍କା ଗାନ୍ଧୀଙ୍କୁ ପ୍ରଶଂସା କରିଥିଲେ। ସେ କହିଛନ୍ତି ଯେ ଗତକାଲି ମାତ୍ର 5 ମିନିଟର ଭାଷଣରେ ପ୍ରିୟଙ୍କା ଏପରି ଭାଷଣ ଦେବାର ସଫଳ ହୋଇଥିଲେ ଯେ ଯାହାକୁ ସେ ଗତ 20 ବର୍ଷ ଧରି ହାସଲ କରିପାରିନଥିଲେ। ତେବେ ରାହୁଲଙ୍କ ଏ ମନ୍ତବ୍ୟ ଗୃହମନ୍ତ୍ରୀ ଅମିତ ଶାହାଙ୍କ ମୁହଁରେ ମଧ୍ୟ ହସ ଆଣି ଦେଇଥିଲା ଦର୍ଶକ ବନ୍ଧୁ, ଏବଂ ଗୃହର ପରିବେଶ ସମ୍ପୂର୍ଣ୍ଣ ଆନନ୍ଦିତ ହୋଇଯାଇଥିଲା। ତେବେ ରାହୁଲ ଗାନ୍ଧୀ ତାଙ୍କ ଜେଜେମା ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କୁ ମଧ୍ୟ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଦର୍ଶକ ବନ୍ଧୁ, ସେ କହିଛନ୍ତି ଯେ ତାଙ୍କ ଜେଜେମା ତାଙ୍କୁ ସତ୍ୟ କହିବା ଏବଂ ଭୟର ମୁକାବିଲା କରିବାର ଶିକ୍ଷା ଦେଇଥିଲେ। ପିଲାଦିନର ଏକ କାହାଣୀକୁ ମନେ ପକାଇ ରାହୁଲ ଶାସକ ଏବଂ ଶାସନ ଉପରେ କଟାକ୍ଷ କରି କହିଥିଲେ ଯେ ଏ ସରକାର ସମସ୍ୟାର ସାମ୍ନା କରିବାକୁ ଭୟ କରୁଛି। ସେ ଯୁକ୍ତି ଦେଇଥିଲେ ଯେ ସରକାର ଅନ୍ଧକାର ଭିତରକୁ ପାଦ ଦେବାକୁ ପଛଘୁଞ୍ଚା ଦେଉଛି। ଦର୍ଶକ ବନ୍ଧୁ, ଯେତେବେଳେ ଯେକୌଣସି ବଡ଼ ସମସ୍ୟାର ସମାଧାନ ଖୋଜିବା ପାଇଁ ସେ ଅନ୍ଧାର ଦେଇ ଗତି କରିବା ଜରୁରୀ ବୋଲି ସେ କହିଥିଲେ। ମହିଳାମାନଙ୍କୁ ଦେଶର ଚାଳକ ଶକ୍ତି ଭାବରେ ବର୍ଣ୍ଣନା କରି ରାହୁଲ ଦୃଢ଼ ଭାବରେ କହିଥିଲେ ଯେ ଆଜି ସେମାନେ ପ୍ରତ୍ୟେକ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛନ୍ତି ଏଇ ମହିଳାମାନେ ବୋଲି ସେ ମନ୍ତବ୍ୟ ଦେଇଥିଲେ। ତେବେ ସଦନରେ ହସ ଖୁସି ଚାଲିବା ପରେ ରାହୁଲ ଗାନ୍ଧୀ ବିଲ୍ରେ ଥିବା ତ୍ରୁଟି ଗୁଡ଼ିକୁ ମଧ୍ୟ ନେଇ ସରକାରଙ୍କୁ କଡ଼ା ସମାଲୋଚନା କରିବାକୁ ଭୁଲି ନଥିଲେ। ସେ ଅଭିଯୋଗ କରିଥିଲେ ଯେ ଏ ବିଲ୍ରେ ମହିଳା ସଶକ୍ତିକରଣ ସହିତ କୌଣସି ସମ୍ପର୍କ ନାହିଁ, ବରଂ ଏହା ଓବିସି ସମ୍ପ୍ରଦାୟର ଅଧିକାର ଛଡ଼ାଇ ନେବାର ଏକ ଷଡ଼ଯନ୍ତ୍ର ବୋଲି କହିଥିଲେ। ରାହୁଲ କହିଛନ୍ତି ଯେ ସରକାର ମହିଳାମାନଙ୍କ ପଛରେ ଲୁଚି ଦେଶର ନିର୍ବାଚନୀ ଦୃଶ୍ୟପଟକୁ ପରିବର୍ତ୍ତନ କରିବାକୁ ଚେଷ୍ଟା କରୁଛନ୍ତି ବୋଲି ସେ ଅଭିଯୋଗ କରିଥିଲେ। ତେବେ ବିଲ୍କୁ ଏସସି, ଏସଟି ଏବଂ ଓବିସି ସମ୍ପ୍ରଦାୟ ବିରୁଦ୍ଧରେ ନିର୍ଦ୍ଦେଶିତ ବୋଲି ମଧ୍ୟ ସେ ବର୍ଣ୍ଣନା କରି ଦୃଢ଼ ଭାବରେ କହିଛନ୍ତି ଯେ ସମଗ୍ର ବିରୋଧୀ ଏହି ସରକାରୀ ପଦକ୍ଷେପକୁ ବିଫଳ କରିବାକୁ ପ୍ରସ୍ତୁତ ଅଛନ୍ତି। ରାହୁଲଙ୍କ ଅନୁସାରେ 2023ରେ ଗୃହୀତ ହୋଇଥିବା ବିଲ୍ ଏକମାତ୍ର ପ୍ରକୃତ ମହିଳା ସଂରକ୍ଷଣ ବିଲ୍ ଥିଲା ବୋଲି ସେ ସ୍ପଷ୍ଟ ମତ ରଖିଥିଲେ। ତେବେ ଦର୍ଶକ ବନ୍ଧୁ, ସେ ଯାହା ହେଉନା କାହିଁକି, ଏ ତ ଥିଲା ଆଲୋଚନା, କିନ୍ତୁ ରାହୁଲ ଗାନ୍ଧୀଙ୍କର ଯେଉଁ ଗୋଟିଏ ବୟାନ ଥିଲା କି ମୋର ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କର ସ୍ତ୍ରୀ ନାହିଁ, ଆମର କୌଣସି ପ୍ରକାର ଅସୁବିଧା ହେବ ନାହିଁ, ଏ କଥା ଆସିବା ପରେ ସଂସଦରେ ଏକ ହସର ପରିବେଶ ସୃଷ୍ଟି ହୋଇଥିଲା। ଆଶା କରୁଛି ଆପଣଙ୍କୁ ଆମର ଏ ସ୍ୱତନ୍ତ୍ର ଉପସ୍ଥାପନାଟି ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ବିଦାୟ ଦିଅନ୍ତୁ, ନମସ୍କାର।